ଧର ଧର। କୁଆଡ଼େ ଦେଖେଇବୁ? ଆଗକୁ ଦେଖ।
ଦେଖଉଛ ଯୋଉ ଗାଡି ଏକର ସେକର ହେଇଯାଉଛି। କଣ ସୁଟିଂ ହଉଛି? ଏଇଟା ବଡ କରିକି ନଉଛି। ସାଙ୍ଗମାନେ, ଆସ ଵୁଲି ଯିବା ଗଦାଧରପୁର। ଆଉଛନ୍ତି ଠାକୁର।
ଆଉ ଭାବୁନାହିଁ।
ଏଇଟା କର। ଭଲ ହେଇଛି, ଭଲ ଲାଗୁଛି ମେଢ ଗୁରା।
ମୋବାଇଲ। ଏଠି ରହିପାରିବେ।
ହୁଁ।
ବାଡ଼ିଆ ବାଡ଼ି ହେଇକି ଲାଭ
ବାବା, ଲିଚୁ ଲାଇଟ୍ ଆଣୁନ ବାବା।
ପରେ ପଳେଇବା ନା।
ଦେଖିବା।
ଗଦାଧରପୁର ରାମ ମନ୍ଦିର, ଯେଉଁଠାରେ କି ରାମ, ଲକ୍ଷ୍ମଣ, ସୀତା ତିନି ମୂର୍ତ୍ତି ସ୍ଥାନ ପାଇଛନ୍ତି। ଏଠି ଗୋଟେ କିମ୍ବଦନ୍ତୀ ଅଛି। ରାମନବମୀ ଟାଇମ୍ରେ ଶହ ଶହ ଶ୍ରଦ୍ଧାଳୁ ଏଠାରେ ଆସି ରୁହନ୍ତି, ଯେଉଁଠିକି ତାଙ୍କ ପାଇଁ ରୋଷେଇ ହୁଏ। ସେ ରୋଷେଇ ଚୁଲିରୁ କିଛି ବି ପାଉଁଶ ବାହାରେ ନାହିଁ, ଯେଉଁଟାକି ସମସ୍ତଙ୍କର ଗୋଟେ ଅଲୌକିକ ଘଟଣା। ଆପଣମାନେ ଥରେ ଆସନ୍ତୁ ଆଉ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ। ଆଜି ଆସିଥିଲୁ ଆମ ଝିଅର ମୋର, ସେଇଟା ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରୁଅଛି।
ଆଉ ଏ ପୁରା।
ଯେତୋଟି ମେଢ଼ ହୁଏ, ଏଠାରେ ବିଭିନ୍ନ ପ୍ରକାର ସଜବାଜ ଭିତରେ କିଛି ବାର୍ତ୍ତା ଦିଆଯାଏ। ଏଠାରେ ଦେଖନ୍ତୁ, ପରିବେଶର କିଛି ବାର୍ତ୍ତା ଦିଆଯାଇଛି, ଆମ ପରିବେଶ। ଆସନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ଆପଣମାନେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଝିଅ କ'ଣ କହୁଛି ଶୁଣନ୍ତୁ। କୁହନ୍ତୁ ଝିଅ, ତମେ କହିଦେବ କ'ଣ କରିବେ।
ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ।
ଆପଣମାନେ
ଆସନ୍ତୁ ଆସନ୍ତୁ, ଆମ ଯାତ୍ରା ଦେଖିବା, ଗଦାଧର ଯାତ୍ରା।